କଳା, ସଂସ୍କୃତି ଓ ଭାଷା ସାହିତ୍ୟର ବିକାଶ ସହିତ ପ୍ରଚାର ଓ ପ୍ରସାର ଦିଗରେ ପାଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଆଜି ପାଲା ଗାୟକ ସଙ୍କଟରେ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ମୃତକଙ୍କ ଚଉଦ ହେଉ, ସବୁ ଜାଗାରେ ଦରକାର ପଡ଼ିଥାଏ ପାଲା। ଗତବର୍ଷ ଫନି ଆଉ ଏବେ କୋଭିଡ-19 ଯୋଗୁଁ ପୁରା ବନ୍ଦ ହୋଇଯାଇଛି ପାଲା ପରିବେଷଣ। କିଭଳି ରହିଛି ପାଲା କଳାକାରଙ୍କ ସ୍ଥିତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ କୁମାର ମିଶ୍ର।
କୋଭିଡ-19ର ପ୍ରଭାବରେ ବିଭିନ୍ନ କ୍ଷେତ୍ରର ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ପାଲା ସଂଘ। ଏହି ପାଲା ସଂଘ ଦ୍ୱାରା ପୁରୁଣା ସଂସ୍କୃତିକୁ ବଞ୍ଚାଇ ରଖିଥିବା ଓ ଓଡ଼ିଆ ଭାଷା, କଳା, ଲୋକ ସାହିତ୍ୟକୁ ବଞ୍ଚାଇ ରଖିଛି ପାଲା। ହେଲେ ଆଜି ଏମାନେ ଅଛନ୍ତି ଦୁର୍ଦ୍ଦିନରେ। କୋଭିଡ-19ର ପ୍ରଭାବ ପୂର୍ବରୁ ପୂର୍ବ ବର୍ଷରେ ଥିବା ଫନିର ପ୍ରଭାବ, ଏହି ଦୁଇଟି ପ୍ରଭାବରେ ଆଜି ଯାଏଁ ଜୀବିକା ହରାଇ ବସିଛନ୍ତି ଏହି ପାଲା କର୍ମଚାରୀମାନେ। ଯେଉଁମାନେ ପାଲା କରନ୍ତି କିମ୍ବା ତାଙ୍କ ସହିତ ରହନ୍ତି, ସେମାନେ ମଧ୍ୟ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। କ'ଣ ରହିଛି ସେମାନଙ୍କ ଅବସ୍ଥା? ଆମେ ଆଜି ଆସି ପହଞ୍ଚିଥିଲୁ ଶ୍ରୀ ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତିରେ। ଆମ ସହିତ ସମ୍ପାଦକ ପ୍ରମୋଦ ଜେନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ଅସୁବିଧା, କେମିତି କ'ଣ ପାଇଁ ସେମାନେ ଚଳୁଛନ୍ତି, କିଭଳି କ'ଣ ରହିଛି ତାଙ୍କର ଅସୁବିଧା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆପଣ ପାଲା ବନ୍ଦ ହେଇଛି, କେମିତି ଚଳୁଛନ୍ତି, କ'ଣ ରହିଛି?
ନା ଆଜ୍ଞା, ପାଲା ଯଦି ବନ୍ଦ ହେଇଛି ମାନେ ଆମେ ଯେମିତି ବଞ୍ଚିଛୁ, ମରୁ ମରୁ ଯେମିତି ବଞ୍ଚିବା କଥା ବାସ୍ତବ ସେମିତି ଆମେ ଅଛୁ। କାରଣ ପାଲା କଳାକାରମାନେ ପାଲା ବ୍ୟତୀତ ସେମାନେ କିଛି କରିପାରନ୍ତିନି। କାରଣ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ପାଲା। ପାଲା ଗାୟକମାନେ ପାଲା କରିବା ବ୍ୟତୀତ ମାନେ ଅନ୍ୟ କିଛି କରିବେ, ଯାହା ଚାକିରି ଅଛି ଅଲଗା କଥା। ଆମେ ଯେଉଁମାନଙ୍କ ଚାକିରି କିଛି ନାହିଁ, ପାଲା କେବଳ ଗୋଟିଏ ସଂସ୍ଥା, କେବଳ ଆମ ଧର୍ମ ହେଉଛି ପାଲା। ଆମେ ପାଲା ଗାଇବୁ, ଭାଷାକୁ ବଞ୍ଚେଇ ରଖିବୁ, ସଂସ୍କୃତିକୁ ବଞ୍ଚେଇବୁ, ଓଡ଼ିଆ ଐତିହ୍ୟକୁ ବଞ୍ଚେଇବୁ ଏବଂ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇ ରଖିବୁ, ଓଡ଼ିଶାର ଭାଷା ଆନ୍ଦୋଳନରେ ସାମିଲ ହେବୁ ଏବଂ ପ୍ରତ୍ୟେକ ଯେତେ ଯେତେ କବି ଅଛନ୍ତି, ପୂର୍ବସୂରୀ ଅଛନ୍ତି, ତାଙ୍କର ଯେଉଁ ପରମ୍ପରାକୁ ଆମେ ବଞ୍ଚେଇ ରଖିବା ପାଇଁ ପାଲାକାର ଜନ୍ମ ନେଇଛୁ ଆଜ୍ଞା।
ଆମ ସହିତ ତାଙ୍କର ଯିଏ ଅଛନ୍ତି ସହ ସମ୍ପାଦକ ଅଛନ୍ତି ସରୋଜ ବାବୁ। ସରୋଜ ବାବୁ, ଆପଣଙ୍କର 2 ବର୍ଷ ହେଲା, ଗୋଟେ ଥର ଫନି, ଏଥର ହେଲା କରୋନା, ଦୁଇଟି ଥର ପାଲା କେମିତି ରହିଛି, ପାଲା ସଂସ୍ଥା କେମିତି ଚାଲିଛି, କ'ଣ ରହିଛି ତାର ଉପରେ?
ଗତ ବର୍ଷ ଫନିରେ ସମସ୍ତେ ପାଲାବାଲା ଆମେ ଠିକ୍ ସିଜିନ୍ ବେଳେ ଆମର ହେଲା ଫନି ବାତ୍ୟା, ଆମେ ସମସ୍ତେ ମଞ୍ଚ ହରେଇଲୁ। ଆଉ ଯେତେ ଓଡ଼ିଶାରେ ପାଲାବାଲା ଅଛନ୍ତି ସମସ୍ତେ ଏତେ ଅବସ୍ଥା ସ୍ୱଚ୍ଛଳ ନୁହଁ ଏବଂ ଆମେ ସେତେବେଳେ ଭାରି ଟେନସନ୍ ଭିତରେ ଏବଂ ପାରିବାରିକ ଅଭାବ ଅସୁବିଧା ଭିତରେ ଚଳିଥିଲୁ। ଆଶା ଥିଲା ଏ ବର୍ଷ କିଛି ପାଲାବାଲା ତାଙ୍କର ଭରଣା କରିବେ, କ୍ଷତି ଭରଣା କରିବେ, କିନ୍ତୁ ମହାମାରୀ କରୋନା ଆସିକରି ପହଞ୍ଚିଲା। ଠିକ୍ ମାର୍ଚ୍ଚ 23 ତାରିଖ ଠାରୁ ଲକ୍‌ଡାଉନ୍ ହେଲା ପରେ ଆମେ ଯେତେ ପାଲାବାଲା ସମସ୍ତେ ଜୀବିକା ହରେଇକରି ବସିଛୁ, କାହା ପାଖରେ ଟଙ୍କାଏ ନାହିଁ, ପରିବାର ସବୁ ବିଭିନ୍ନ ଅଭାବ ଅସୁବିଧାରେ ଚଳୁଛନ୍ତି। ତେଣୁ ମୋ କହିବା କଥା, ରାଜ୍ୟ ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସମାଜରେ, ଏ ପାଲାବାଲାଙ୍କୁ ଅନ୍ତତଃ ଆର୍ଥିକ ସହାୟତା କିଛି ଯୋଗାଇ ଦେଲେ ଅନ୍ତତଃ ଆମେ ପାଲାବାଲା ଯେଉଁ 15,000ରୁ 20,000 କଳାକାର ଅଛୁ ସେମାନେ ବଞ୍ଚିଯିବୁ।
ଇଏ ତ ଗଲା ପାଲା ଗାୟକ, ଯିଏ ବାୟକ ରୁହନ୍ତୁ କିମ୍ବା ପାଳିଆ ରୁହନ୍ତୁ, ସେମାନେ କେମିତି ଚଳୁଛନ୍ତି, କ'ଣ କହିବେ ସାର୍?
ପାଳିଆ ଗାୟକ ମାନେ ବହୁତ ହଇରାଣ ବି ଚଳୁଥିବେ, କାରଣ ଯେହେତୁ ଆମେ ସମସ୍ତେ ଜଣେ ଜଣେ ଗାୟକ, ଆଉ ବଞ୍ଚିବା ପାଇଁକି ବିଭିନ୍ନ ପ୍ରକାର ସଂସ୍ଥା କଲେ ସେମାନେ ଆମ ପଛକୁ ରହିଥିଲେ, ତାଙ୍କ ବିନା ତ କିଛି ହେଇପାରିବନି। ତେଣୁ ସେମାନେ ଯେହେତୁ ଆମକୁ ସାହାଯ୍ୟ କରୁଥିଲେ, ଅନେକ ପ୍ରକାର ଅସୁବିଧାରେ ସେମାନେ ଚଳୁଛନ୍ତି, ଯାହାକୁ ଯେହେତୁ ଆମେ ଯେ ଅନୁଭବ କରୁଛୁ, ଆମକୁ ମଞ୍ଚ ହିଁ ଭରସା। ଏବଂ ଗାଁରେ ଏକୋଇଶିଆଟିଏ ହେଉ ବା ମାନସିକ ବ୍ରତଟିଏ ପାଲାଟିଏ କରିବା ପାଇଁ ଗଲେ ଆମେ ଏକୁଟିଆ ଚଳିବା ଅପେକ୍ଷା ଆମ ସାଙ୍ଗରେ 5 ଜଣ କିଛି ଉପକୃତ ହେଉଥିଲେ। ଯେତେବେଳେ ଆମେ ହଇରାଣ ହେଉଛୁ, ତେଣୁ ସେମାନେ ବି ଅନୁଭବ କରୁଛୁ ସେମାନେ ବହୁତ ହଇରାଣ ହେଉଥିବେ। ତେଣୁ ଏଥିପାଇଁ ତ ସରକାରଙ୍କ ତରଫରୁ ନିବେଦନ, ସେ ଯଦି ଆମକୁ କିଛି ସାହାଯ୍ୟ କରିବେ ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ।
ନିଶ୍ଚିତ ରୂପେ ଇଏ ଥିଲା ତାଙ୍କର ଦୁଃଖଦ କାହାଣୀ। ସରକାରୀ ସହାୟତା ପାଇଲେ ଏମାନେ କିଛି ଉନ୍ନତି କରିପାରିବେ ଏବଂ ବଞ୍ଚିପାରିବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୀପକ ମିଶ୍ର, ନ୍ୟୁଜ୍ 7।